ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀକୁ ବିଦ୍ୟାଳୟ ମଧ୍ୟରେ ତାଲା ପକାଇ ଶିକ୍ଷୟିତ୍ରୀ ମାରିଛନ୍ତି ଛୁ, ଯାହାକୁ ନେଇକରି ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଜଣକ ବିଦ୍ୟାଳୟ ଭିତରେ ଭୋ ଭୋ ହୋଇ କାନ୍ଦୁଥିବାର ଶୁଣି ସ୍ଥାନୀୟ ଲୋକମାନେ ସରପଞ୍ଚକୁ ଖବର ଦେଇଥିଲେ। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିକରି ଛାତ୍ରୀଙ୍କୁ ସେ ଘର ଭିତରେ ଉଦ୍ଧାର କରିଥିଲେ। ଯାହା ସୂଚନା ମିଳୁଛି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବା ମହାକାଳପଡ଼ା ଶିକ୍ଷା ଅଧିକାରୀଙ୍କର ଅଧୀନସ୍ଥ ଯାଉଥିବା ବଉଳକଣି ସରକାରୀ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ, ଯାହାକି ଯେଉଁ ଭିଡ଼ିଓଟିକୁ ଦେଖିଲା ପରେ ଯାହା ଖବର ମିଳୁଛି, ତାଙ୍କର ଦାୟିତ୍ୱହୀନତା ପାଇଁ ତରବର ଭାବରେ ଜଣେ ଛାତ୍ରୀକୁ ସ୍କୁଲ ମଧ୍ୟରେ ବା ସ୍କୁଲ ଘରେ ପୂରେଇ ତାଲା ଦେଇ ଦେଇକରି ଚାଲି ଯାଇଥିଲେ। ପିଲାଟି, ଛୋଟ ପିଲାଟି, ଯେହେତୁ ଦ୍ୱିତୀୟ ଶ୍ରେଣୀ ପିଲା, ଛୋଟ ପିଲାଟି ରହିଥିଲା, କାନ୍ଦ ବୋବାଳି କରିବାରୁ ସ୍ଥାନୀୟ ଲୋକମାନେ ଖବର ପାଇ ସରପଞ୍ଚକୁ ଖବର ଦେଇଥିଲେ। ସରପଞ୍ଚ ସାଲବେଗ ମାହାଲି ସେଠାରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ, ଯାହାକି ଯେଉଁ ଭିଡ଼ିଓଟି ବର୍ତ୍ତମାନ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଜଣେ ଶିକ୍ଷୟିତ୍ରୀଙ୍କର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନତା ରହିଛି, ଯାହା ନେଇକରି ଆଜି ଭିଡ଼ିଓ ଯାହା ପ୍ରମାଣ ହେଉଛି, ଜଣେ ଶିକ୍ଷୟିତ୍ରୀଙ୍କର ରହିଛି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନତା।
ଡର ନା ବାହାର, ମୁଁ ଆଇଛି ତୋତେ ବାହାର କରିଦେବି। ଡର ନା, ଡର ନା, ପିଲା ସବୁ ଅଛନ୍ତି, ବାହାରିବ ଏବେ। ଏ ବାହାର ଭାଙ୍ଗି ବାହାର କରିଦେବା। କାନ୍ଦନା, କାନ୍ଦନା, ତମେ ପାଇଛ,
ସେ କଥା କହିছে।